ସପ୍ତମ ବାର୍ଷିକ ଯଜ୍ଞୋତ୍ସବ ଅନୁଷ୍ଠିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଓରତି ପଞ୍ଚାୟତ କୁଟିଲୋ ଗାଁ ସ୍ଥିତ ମା ବିରଞ୍ଚି ନାରାୟଣୀ ଠାକୁରାଣୀ ତଥା ପ୍ରଭୁ ଶ୍ରୀ ମୁକ୍ତେଶ୍ୱରଙ୍କ 4 ଦିନ ବ୍ୟାପୀ ସପ୍ତମ ବାର୍ଷିକ ଯଜ୍ଞୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି 4 ଦିନ ବ୍ୟାପୀ ଯଜ୍ଞୋତ୍ସବରେ ପ୍ରଥମ ଦିବସ ତଥା ଜ୍ୟେଷ୍ଠ ଶୁକ୍ଳ ପକ୍ଷ ତୃତୀୟ ତିଥିର ଅଙ୍କୁରୋପଣ ଓ ଅଧିବାସ ଆରମ୍ଭ କରାଯାଇଥିଲା। ପରେ କଳସ ସ୍ଥାପନ, ଯଜ୍ଞ ଅଗ୍ନି ସ୍ଥାପନ, ଯଜ୍ଞସ୍ୟ ସର୍ବକର୍ମ କରଣୀୟ, ଗୀତା ଯଜ୍ଞ, ଶିବ ବିବାହ ସହ ଶେଷ ଦିବସରେ ଯଜ୍ଞର ପୂର୍ଣ୍ଣାହୁତି ସହ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରସାଦ ସେବନର କାର୍ଯ୍ୟକ୍ରମ ହୋଇଥିଲା। ଏହି 4 ଦିନ ବ୍ୟାପୀ ଯଜ୍ଞୋତ୍ସବ ସଂସାରରେ କଲ୍ୟାଣ ସହ ଜୀବଜଗତର କଲ୍ୟାଣ ପାଇଁ ଉଦ୍ଦିଷ୍ଟ ବୋଲି ଆୟୋଜକମାନେ ମତବ୍ୟକ୍ତ କରିଥିଲେ। ଏହି ଯଜ୍ଞୋତ୍ସବରେ ଆଖପାଖ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଭିଡ଼ ପରିଲକ୍ଷିତ ହୋଇଥିଲା।
30-35 ବର୍ଷ ହେଲା ମୁଁ ସେବା କରି ଆସୁଛି। ଏ ଅନୁଷ୍ଠାନଟି ବିରାଟ ବଡ଼ ଅନୁଷ୍ଠାନ। ବହୁତ ଆଡ଼ୁ ଲୋକ ସବୁ ଆସନ୍ତି, ବହୁତ ଆନନ୍ଦ ପ୍ରେମ ହୁଏ। ବର୍ଷକ 12 ମାସ ଭିତରେ ମାଆଙ୍କର ବିଭିନ୍ନ ପ୍ରକାର ନୀତି ନିୟମ ଅଛି ସବୁ। ଗୋଟେ ହୁଏ ଆମର ପଣା ସଂକ୍ରାନ୍ତି, ଆଉ ଗୋଟେ ଝାମୁ ଯାତ୍ରା, ଆଉ ଗୋଟେ ରଜ ସଂକ୍ରାନ୍ତି, ଆଉ ଗୋଟେ ହୁଏ ଆମର ଯଜ୍ଞ ଅନୁଷ୍ଠାନ ହୁଏ। ଏ ଯଜ୍ଞ ଅନୁଷ୍ଠାନଟି ଆମ ବିରାଟ ଅନୁଷ୍ଠାନ। କାର୍ତ୍ତିକ ମାସରେ 5-7 ଦିନ ବ୍ୟାପୀ ବିରାଟ ବଡ଼ ଭାଗବତ ଚର୍ଚ୍ଚା କରାଯାଏ। ମାଆଙ୍କ ପୀଠରେ ବହୁତ ଲୋକ ହୁଅନ୍ତି। ଏମିତି ଯଜ୍ଞରେ ବି ଆମର ହଜାର ହଜାର, 5000 କି 10,000 ଲୋକ ହୁଅନ୍ତି। 3 ଦିନ 4 ଦିନ ବ୍ୟାପିକିରି ଆମର ଏ ଯଜ୍ଞ ଅନୁଷ୍ଠାନ ଚାଲେ। ଆଜି ଶେଷ ଦିନ। ଆଜି ଶେଷ ଦିନରେ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଇଛି।
ମୁଁ 7 ବର୍ଷ ହେବ ଏଇ ଅନୁଷ୍ଠାନରେ ଯୋଗଦାନ ଦେଇଛି। ମୋତେ ବହୁତ ଖୁସି ଲାଗୁଛି ଯେ ଆମ ଚାରିପାର୍ଶ୍ୱରେ ବହୁତ ଯଜ୍ଞ ଅନୁଷ୍ଠାନ ଅଛି, କିନ୍ତୁ ଏ ଯେଉଁ ପରିବେଶ ଏଠି ପିଲାମାନଙ୍କର ଯେଉଁ ଏକତ୍ରିତ ହେଇକିରି ଆମର ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ଏଇ ଯଜ୍ଞ ଅନୁଷ୍ଠାନକୁ ଏ ବର୍ଷ ଏକ ନୂଆ ରୂପରେ ଆମମାନଙ୍କ ପାଖରେ ପ୍ରକାଶିତ କରିଛନ୍ତି। ବହୁତ ବହୁତ ସେମାନଙ୍କର ପରିଶ୍ରମ ଏଥିରେ ଦେଖିବାକୁ ମିଳିଛି। 3 ଦିନ ଭିତରେ 3000ରୁ ଉର୍ଦ୍ଧ୍ୱ ଲୋକ ଏଠି ଆସିକି ଭଗବାନଙ୍କୁ ଦର୍ଶନ କରିବା ସହିତ ନିଜକୁ ସାଫଲ୍ୟମଣ୍ଡିତ କରିଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ମୋର ଧନ୍ୟବାଦ। ଏଠିକାର କମିଟି ମେମ୍ବରମାନଙ୍କୁ ମୋର ଧନ୍ୟବାଦ। ଏଠିକାର ସମସ୍ତ ପିଲାମାନଙ୍କୁ ଯେତିକି ପରିଶ୍ରମ ସେମାନେ କରିଛନ୍ତି, ତାଙ୍କରିମାନଙ୍କ ପାଇଁ ଆଜି ଏ ଅନୁଷ୍ଠାନ ଆଜି ଏଇଠି ଆସି ପହଞ୍ଚିଛି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସମସ୍ତଙ୍କୁ ଭଗବାନ ମଙ୍ଗଳରେ ରଖନ୍ତୁ, ଭଲରେ ରଖନ୍ତୁ।
ଆଜି ବହୁତ ଖୁସି ଲାଗୁଛି। ଶୀତଳ ଷଷ୍ଠୀରେ ଶିବଙ୍କ ବିବାହିତ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଠି ପାଖାପାଖି ସବୁଦିନ ପ୍ରାୟ 3 ଦିନ ଧରି ଯଜ୍ଞ କାର୍ଯ୍ୟକ୍ରମ ଆମର ଚାଲିଥିଲା। ଆଜି ଯଜ୍ଞର ପୂର୍ଣ୍ଣାହୁତି ରହିଛି। ଆଜି ପାଖାପାଖି 2ରୁ 3 ହଜାର ଲୋକ ଏଠାରେ ସମାଗମ ହୋଇଛନ୍ତି ଏବଂ ବହୁତ ଦିବ୍ୟ ଅନୁଭୂତି। ଆମର ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ରହିଛି। ପାଖାପାଖି ଡେଲି 1000ରୁ 1500 ଲୋକ ପ୍ରତିଦିନ ମନ୍ଦିର ପ୍ରାଙ୍ଗଣକୁ ଅନୁଗାମ କରୁଛନ୍ତି ଏବଂ ଠାକୁରଙ୍କର ଦୁର୍ଲଭ ଦର୍ଶନର ଲାଭ ଉଠାଉଛନ୍ତି। ବାବାଙ୍କର ସପ୍ତମ ବାର୍ଷିକ, ବାବା ମୁକ୍ତେଶ୍ୱରଙ୍କର ସପ୍ତମ ବାର୍ଷିକ ଯଜ୍ଞ ଏବଂ ମା ବିରଞ୍ଚି ନାରାୟଣଙ୍କ ପୀଠରେ ଏହି ଉତ୍ସବ ଚାଲିଛି। ଆଜି ପାଖାପାଖି ବାହାରୁ ପ୍ରାୟ 2ରୁ 3 ହଜାର ଲୋକ ଏଠାରେ ସମାଗମ ହୋଇଥିଲେ ଏବଂ ପ୍ରଭୁଙ୍କର ଦୁର୍ଲଭ ଦର୍ଶନର ଲାଭ ଉଠାଉଛନ୍ତି। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଜିର ଏଭଳି ଦିନରେ ଆସନ୍ତୁ ଏବଂ ପ୍ରଭୁଙ୍କର ଦୁର୍ଲଭ ଦର୍ଶନର ଲାଭ ଉଠାନ୍ତୁ। ଏବଂ ମୁଁ ବାବା ମୁକ୍ତେଶ୍ୱରଙ୍କ ପାଖରେ ଗୁହାରି କରିବି, ସମସ୍ତ ଦେଶବାସୀ ଏବଂ ବିଶ୍ୱବାସୀଙ୍କର ମଙ୍ଗଳ କାମନା କରନ୍ତୁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।